ବିରତି ପରେ ସ୍ୱାଗତ। ଆଜି ସକାଳର ଅତିଥି ଅଛନ୍ତି ଆମ ସହିତ ଫ୍ୟାସନ ଡିଜାଇନର ନିକିତା, ଯିଏକି ତାଙ୍କର କଳାରେ ରୁଚି ରହିଛି ଏବଂ ବିଶେଷ କରି ଓଡ଼ିଶାର ଯୋଉ କଳା ସଂସ୍କୃତି ପଟ୍ଟଚିତ୍ରକୁ ନିଜ ଫ୍ୟାସନ ଡିଜାଇନିଂ ମାଧ୍ୟମରେ ସେ ପ୍ରେଜେଣ୍ଟ ମଧ୍ୟ କରିଛନ୍ତି। ଦିଲ୍ଲୀ ଟାଇମ୍ସ ଫ୍ୟାସନ ୱିକ୍ 2008ରେ, 2018ରେ ପାର୍ଟିସିପେଟ୍ କରି ସେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ମଧ୍ୟ ଆଣିଦେଇଛନ୍ତି। ଆଜି ଆମ ସହିତ ନିକିତା ଅଛନ୍ତି। Welcome କରିବା ନିକିତାଙ୍କୁ। ନିକିତା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ।
ଏଇ ଯୋଉ ମୁଁ ଆପଣଙ୍କୁ ଯୋଉ ଇଣ୍ଟ୍ରୋଡ୍ୟୁସ କରୁଥିଲି, ଡେଲି ଟାଇମ୍ସ ଫ୍ୟାସନ ୱିକ୍ 2018ରେ ଆପଣ ପାର୍ଟିସିପେଟ୍ କରିଥିଲେ, ଫର୍ଷ୍ଟ ଅଫ୍ ଅଲ୍ ସେ ଏକ୍ସପିରିଏନ୍ସ କେମିତି ଥିଲା?
ହୁଁ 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 ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଇନିସିଆଲି ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା, କାହିଁକିନା ସେଇଟା ମୋ ପାଇଁ ମୋ ଲାଇଫ୍ର ଫର୍ଷ୍ଟ ଫ୍ୟାସନ୍ ଶୋ, ଆଉ ମୋର ଡିଜାଇନିଂ କ୍ୟାରିୟର ହେଉଛି ଗୋଟେ ବର୍ଷର ମାତ୍ର।
ହୁଁ ହୁଁ
ଆଣ୍ଡ ସେଇଟା ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଥିଲା ମୋ ପାଇଁ। ସେଇଠି ବହୁତ ବଡ଼ ବଡ଼ ଫ୍ୟାସନ୍ ଡିଜାଇନର ସବୁ ପାର୍ଟିସିପେଟ୍ କରିଥିଲେ, ବଲିଉଡ଼ର ବହୁତ ବଡ଼ ବଡ଼ ଫ୍ୟାସନ୍ ଡିଜାଇନର।
ହୁଁ
ତ ମୁଁ ସମସ୍ତଙ୍କଠୁ ବହୁତ କମ୍ ଏକ୍ସପିରିଏନ୍ସ ଥିଲି ଆଣ୍ଡ ମୋର ବାକି ସମସ୍ତଙ୍କର ବହୁତ ଏକ୍ସପିରିଏନ୍ସ ବହୁତ କମ୍ ଥିଲା, ଆଣ୍ଡ ମୁଁ ସମସ୍ତଙ୍କଠୁ ଏଜ୍ରେ ବି ବହୁତ କମ୍ ଥିଲି, ଆଣ୍ଡ ସେମାନେ ମୋଠୁ ବହୁତ ସିନିୟର ଥିଲେ।
ହୁଁ ହୁଁ
ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା। ଦେନ୍ ସେମାନେ ଯେତେବେଳେ ମୋ କାମ ଦେଖିଲେ, ବହୁତ ଆପ୍ରିସିଏଟ୍ କଲେ, ମୋତେ ବହୁତ ଏନକରେଜ୍ କରିଥିଲେ ସମସ୍ତେ।
ହୁଁ ଆପଣ ତ ଏ ଯୋଉ କହୁଥିଲେ ବହୁତ ବଡ ବଡ ନାମୀ ଦାମୀ ଫ୍ୟାସନ ଡିଜାଇନରଙ୍କ ସହ ଭେଟ ହେଲେ, ସେମାନଙ୍କଠୁ କିଛି ଟିପ୍ସ ନିଶ୍ଚିତ ଭାବରେ କଲେକ୍ଟ କରିଥିବେ ଯେତେବେଳେ ସେମାନଙ୍କୁ।
ହୁଁ ହୁଁ ହୁଁ
ହଁ।
ଆକ୍ଚୁଆଲି ସମସ୍ତେ ମୋତେ କିଛି ବେଶୀ ଟିପ୍ସ ଦେଇନାହାନ୍ତି। ମୁଁ ସେମାନଙ୍କ ସାଙ୍ଗେ ବେଶୀ ଇଣ୍ଟରାକ୍ଟ କରିନି, କିନ୍ତୁ ତାଙ୍କର ଯୋଉ ଷ୍ଟାଇଲର ଥିଲେ, ବାକି ଯୋଉ ଇଭେଣ୍ଟର ଯୋଉମାନେ ଥିଲେ ସମସ୍ତେ, ସେମାନେ ବହୁତ ଟିପ୍ସ ଦେଇଥିଲେ ମୋତେ।
ହୁଁ ହୁଁ ଗୋଟେ ବର୍ଷର ଆପଣଙ୍କର ଫ୍ୟାସନର ଯାହା କ୍ୟାରିୟର କହିଲେ, ମାନେ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ ହଉଛି, ଆଉ ଷ୍ଟାର୍ଟ ହଉ ହଉ ଏତେ ବଡ ଗୋଟେ ବ୍ରେକ୍, ଏଇଟା ଆଗକୁ କେମିତି ଲିଡ୍ କରିବ ଆପଣଙ୍କୁ?
ହୁଁ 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 ମୁଁ ତ ସେଇଟା କହିପାରିବିନି କେମିତି ଲିଡ୍ କରିବ, ଯାହା ଭାଗ୍ୟରେ ଥିବ ସେଇଟା ହବ।
ହୁଁ
କିନ୍ତୁ ହଁ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍ ଥିଲା। ୟା ପରେ ମୁଁ ଚେଷ୍ଟା କରିବି ଆମର ଓଡ଼ିଆ କଲଚରକୁ, not only ଖାଲି ଓଡ଼ିଆ କଲଚର, ଆମ ଇଣ୍ଡିଆର every handlooms, every handicraft, every block print, hand ପ୍ରିଣ୍ଟକୁ ପ୍ରମୋଟ କରିବା ପାଇଁ କି ଯୋଉଟା ଲୋକମାନେ ବାହାରେ ଜାଣିନାହାନ୍ତି, ଇନଫ୍ୟାକ୍ଟ ଆମ ଇଣ୍ଡିଆ ଲୋକ ବି ଜାଣିନାହାନ୍ତି।
ହୁଁ ହୁଁ
ତ ସେଇଟା ଲୋକମାନେ ଦେଖିକି ସେମାନେ କ'ଣ ଦେଖୁଛନ୍ତି ମୋର କ୍ରିଏଟିଭିଟି, ତ ସେଇ ହିସାବରେ ମୋତେ ଯାହା ମିଳିବ ମୁଁ ସେଇଆ କରିବି। ବଟ୍ ଆଶା ତ ବହୁତ କିଛି ଅଛି, ଦେଖାଯାଉ।
ନିକିତା, ଏ ଲାଇନରେ ଆପଣ ପାଦ ଦେଲେ, ଫର୍ଷ୍ଟ ଫ୍ୟାସନ ଡିଜାଇନିଂ ପଢିଲେ ଏବଂ ତାପରେ ପରେ ୟାକୁ କ୍ୟାରିୟର ହିସାବରେ ଗ୍ରହଣ କଲେ।
ନୋ, ଆକ୍ଚୁଆଲି ମୁଁ ଗୋଟେ ମୋର ବେସିକ୍, ମୋର ହାୟର ଏଜୁକେସନ ହେଉଛି, I am management student, business management student.
okay, ତାହେଲେ ଏମିତି ଟ୍ରାକ୍ ଚେଞ୍ଜ କଣ ପାଇଁ?
ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା କି ମୁଁ ଫ୍ୟାସନ୍ ଡିଜାଇନିଂ ପଢ଼ିବି, ମୁଁ କ୍ରିଏଟିଭିଟି ଲାଇନରେ ଯିବି।
ହୁଁ
ବଟ୍ ଆମ ଓଡ଼ିଆ ଫ୍ୟାମିଲିରେ ଲାଇକ୍ ଟିକେ କନଜରଭେଟିଭ ଥାନ୍ତି, ଏତେ ଇଜିଲି ଆକ୍ସେପ୍ଟ କରନ୍ତିନି କି ଆମର ଫ୍ୟାସନ୍ ଡିଜାଇନିଂ ହଉ କି ଇଣ୍ଟେରିୟର ଡିଜାଇନିଂ ହଉ କି ମଡେଲିଂ ହଉ, ଏତେ ଇଜିଲି ଆକ୍ସେପ୍ଟ କରନ୍ତିନି।
ହଁ, ବିଲକୁଲ। ହୁଁ ହୁଁ
ତ ତାଙ୍କ ପାଇଁ ଆଉ ଏଇ ଇଣ୍ଡଷ୍ଟ୍ରିଟା ଏମିତି କି ସେଇଟା ସେ ଭିତରେ ନ ପଶିଲେ ଆପଣ ଜାଣିପାରିବେନି ତା ମହତ୍ଵଟା କ'ଣ।
ଜାଣିପାରିବେନି। ହୁଁ ତ ଘରୁ କେମିତି ସପୋର୍ଟ ମିଳିଲା, କେମିତି କନଭିନ୍ସ କଲେ ପ୍ୟାରେଣ୍ଟକୁ?
ମୁଁ ସେମାନେ ପ୍ରଥମେ ଚାହୁଁଥିଲେ କି ମୁଁ ଡକ୍ଟର ହେବି କି ଇଞ୍ଜିନିୟରିଂ କରିବି। ଦେନ୍ ମୁଁ ଫୋର୍ସଫୁଲି ଫାର୍ଷ୍ଟ ମୁଁ +2 କଲି କମର୍ସରେ, ଦେନ୍ ମୁଁ BBA କଲି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ, ଦେନ୍ ମୁଁ ଫ୍ୟାସନ୍ ଡିଜାଇନିଂ କଲି ଗୋଟେ ବର୍ଷ ଡିପ୍ଲୋମା କୋର୍ସ, ଦେନ୍ ତାପରେ ମୁଁ ଅଗେନ୍ MBA କଲି, just to fulfill my parents' dreams, that's it.
ହୁଁ ହୁଁ ଓକେ। ଓହୋ, ମାନେ ହୁଁ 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 Okay.
Then ମୋର ଇଚ୍ଛା ଥିଲା କି ମୁଁ କ୍ରିଏଟିଭିଟି ଲାଇନରେ ଯିବି, ତ ମୁଁ ନିଜର ଷ୍ଟାର୍ଟଅପ୍ କରିଥିଲି।
ହୁଁ ନିଶ୍ଚିତ ଭାବରେ ଜଣେ କଲର ଅଛନ୍ତି, କଥା ହେଇଯିବା।
ହୁଁ ହୁଁ ନିଶ୍ଚୟ।
ବିକାଶ କଲ୍ କରିଛନ୍ତି ବୌଦ୍ଧରୁ। ବିକାଶ, ଗୁଡ୍ ମର୍ଣ୍ଣିଂ।
ହୁଁ ହୁଁ
ଜି, ଗୁଡ୍ ମର୍ଣ୍ଣିଂ।
ହଁ, ନିକିତା ଅଛନ୍ତି ଆମ ସହିତ, ଫ୍ୟାସନ ଡିଜାଇନର ନିକିତା, କଥା ହୁଅନ୍ତୁ।
ହ୍ୟାଲୋ।
Good morning Bikash.
Nikita, Good morning. କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି।
କୁହନ୍ତୁ, କ'ଣ କହିବେ?
ଏବେ କୋଉ କୋଉ ଫ୍ୟାସନ ନୂଆ ଡିଜାଇନ କରୁଛନ୍ତି?
ଏବେ ତ ମୁଁ ତ ସବୁ ପ୍ରକାର ଡିଜାଇନ କରୁଛି, କିନ୍ତୁ ମୋର ଏବେ ମୁଁ ଫୋକସ୍ କରୁଛି ଆମ ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଉପରେ ଆଣ୍ଡ ମୋ ଓଡ଼ିଶାର ହ୍ୟାଣ୍ଡ ପେଣ୍ଟିଂ ଯୋଉଟା ହେଲା ପଟ୍ଟଚିତ୍ର, ତାକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏସନ ଦବା ପାଇଁ ଚେଷ୍ଟା କରୁଛି।
ହୁଁ ହୁଁ
ଆଉ ଆମର ଯୋଉ ହ୍ୟାଣ୍ଡଲୁମ୍ ହେଇଗଲା, ଆମର ଯୋଉ
ବହୁତ ଭଲ।
ପଶାପାଲି ହେଇଗଲା, ଖଣ୍ଡୁଆ ପାଟ ହେଇଗଲା, ବୋମକାଇ ହେଇଗଲା, ସେଇ ସବୁ ଜିନିଷକୁ ମୁଁ ୟୁଜ୍ କରିକି ଗୋଟେ ଗୋଟେ ଡିଫରେଣ୍ଟ ଫ୍ୟୁଜନ ଦେଇକି ବହୁତ କିଛି କ୍ରିଏଟ୍ କରିବା ପାଇଁ ଚାହୁଁଛି।
ମାନେ ଟ୍ରାଡିସନାଲ ଉପରେ ଫ୍ୟୁଜନର ଯୋଉ ଆର୍ଟିଷ୍ଟିକ ଡିଜାଇନକୁ ଦେଖିଛନ୍ତି ସମସ୍ତେ ଅଡିଏନ୍ସ ସେଇ ଫ୍ୟାସନ ୱିକରେ।
ହୁଁ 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 ହଁ, ମୋର ଯୋଉ ଶୋ, ମୋର ଆକ୍ଚୁଆଲି ଯୋଉ ଶୋ ଷ୍ଟପର ଡ୍ରେସ୍ ଥିଲା, ସେଇଟା ଆମର ବେସିକାଲି ଆମର ପଟ୍ଟଚିତ୍ର ଆଉ ପଶାପାଲି ଉପରେ ହେଇଥିଲା, ଯୋଉଟା କି ମୁଁ ଫ୍ୟୁଜନ ଦେଇଥିଲି ବ୍ରୋକେଡ୍ ଉପରେ।
ୱାଓ ୱାଓ। ସୁମନ କଲ୍ କରିଛନ୍ତି ଆଠଗଡ଼ରୁ, କଥା ହେଇଯିବା। Good morning Suman.
Good morning madam.
କଥା ହୁଅନ୍ତୁ ନିକିତାଙ୍କ ସହ।
ମ୍ୟାଡ଼ାମ ନମସ୍କାର।
Good morning Suman, how you?
Fine. ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, କୁହ ତମେ କେମିତି ଅଛ?
ମ୍ୟାଡ଼ାମ
ଘରେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛି।
କୁହନ୍ତୁ।
ମ୍ୟାଡ଼ାମ, ଓଡ଼ିଶାର ଯୋଉ ମାନେ କଲଚରକୁ ନେଇକି ଆଗକୁ କଣ ଡିଜାଇନ କିଛି କରିବାର ଅଛି ଓଡ଼ିଶାର କଳା ସଂସ୍କୃତି ନେଇକି?
ମୁଁ ଠିକ ସେ ବୁଝିପାରୁନି ତମ କଥା।
ଓଡ଼ିଶାର କଲଚରକୁ ଆଗକୁ କ'ଣ କେମିତି ଆପଣ ପ୍ରେଜେଣ୍ଟ କରିପାରିବେ ଆଉ ଟିକେ ଉନ୍ନତ ମାନର ଆପଣଙ୍କ ଡିଜାଇନ ମାଧ୍ୟମରେ?
ସେଇଟା ମୁଁ ଇଣ୍ଡିଆର ସବୁ ହ୍ୟାଣ୍ଡଲୁମ୍ ସହିତ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ମିକ୍ସ କରିକି ଗୋଟେ ଫ୍ୟୁଜନ, ହ୍ୟାଣ୍ଡଲୁମ୍କୁ ଆଣ୍ଡ ଆମ ପଟ୍ଟଚିତ୍ରକୁ ମିକ୍ସ କରିକି କିଛି ଗୋଟେ ଫ୍ୟୁଜନ କରିବା ପାଇଁ ଚାହୁଁଛି। ଖାଲି ଓଡ଼ିଶାର ହ୍ୟାଣ୍ଡ ପେଣ୍ଟିଂ କି ଓଡ଼ିଶାର ହ୍ୟାଣ୍ଡଲୁମ୍ ନୁହେଁ, ଇନଫ୍ୟାକ୍ଟ ଆମ ଓଡ଼ିଶାର ଗୀତ, ଆମ ଓଡ଼ିଶାର ଆର୍କିଟେକ୍ଚର, ସବୁ ଜିନିଷ।
ଏଇ ଯୋଉ ଗୀତ କଥା ଆପଣ କହିଲେ ନା, ମୁଁ ଆଜି ହିଁ ଆପଣଙ୍କର ସେଇ ଡିଜାଇନଟି ବିଷୟରେ ରିଭ୍ୟୁ କରୁଥିଲି, ଯେତେବେଳେ କି ଆପଣ ଫ୍ୟାସନ ଡିଜାଇନିଂର ସେଇ ପ୍ଲାଟଫର୍ମରେ ଆପଣ ପହଞ୍ଚିଥିଲେ, ଆପଣ ଚୁଜ୍ କରିଥିଲେ ରଙ୍ଗବତୀ ଗୀତକୁ। ରଙ୍ଗବତୀ ଗୀତ ଯାହାକି ବର୍ତ୍ତମାନ ଓଡ଼ିଶାରେ ମାନେ ଗୋଟେ ବହୁତ ବଡ ଫେମସ୍ ଗୀତ।
ଆମ ଓଡ଼ିଶାର ବହୁତ ପୁରୁଣା ଗୀତ, ତାପରେ ସୋନା ମହାପାତ୍ର ଗାଇଲା ପରେ ସେଟା ୱାର୍ଲଡ ୱାଇଡ ଫେମସ ହେଇଯାଇଥିଲା।
ବିଲକୁଲ, ହଁ। ତ ସେଇ ଗୀତକୁ ଚୁଜ୍ କଣ ପାଇଁ କଲେ?
କାହିଁକି ନା ମୁଁ ଓଡ଼ିଶାରୁ ଏକୁଟିଆ ଥିଲି ଦିଲ୍ଲୀ ଟାଇମ୍ ଫ୍ୟାସନ ୱିକ୍ରେ, ତ ଲୋକମାନେ ସବୁ ଡିଜାଇନରକୁ ତାଙ୍କ ନାଁରେ ଜାଣୁଥିଲେ, କିନ୍ତୁ ସେମାନେ ଜାଣୁନଥିଲେ କି ସେ କୋଉ ଷ୍ଟେଟରୁ ବିଲଙ୍ଗ କରୁଛି କି କୋଉ ସିଟିରୁ ବିଲଙ୍ଗ କରୁଛି। ତ ମୁଁ ସେମାନଙ୍କୁ ସେଇଟା ଜଣେଇବା ପାଇଁ କି ମୁଁ ଓଡ଼ିଶାରୁ ଅଛି ଆଣ୍ଡ ଆମ ଓଡ଼ିଶାର ସେମାନେ ଦେଖିଥାନ୍ତେ, ଠିକ ଅଛି, ମୋ ଡିଜାଇନ ଦେଖିଥାନ୍ତେ, ଇଜିଲି ସେମାନେ ମେ ବି ଆଇଡେଣ୍ଟିଫାଏ କରିପାରିନଥାନ୍ତେ ଏଇଟା କୋଉ ହ୍ୟାଣ୍ଡଲୁମ୍ କି ଏଇଟା କୋଉ ହ୍ୟାଣ୍ଡ ପେଣ୍ଟିଂ, ବୁଝିପାରିନଥାନ୍ତେ।
ବିଲକୁଲ।
ତ ମୁଁ ରଙ୍ଗବତୀ ଗୀତଟା ଏଇଥିପାଇଁ କରିଥିଲି, ଦେଇଥିଲୁ ଆମେ କି ଲୋକମାନେ ସେଇ ଗୀତ ଥ୍ରୁରୁ କି ଆମ ବ୍ୟାକଡ୍ରପିଂ, ଯୋଉ କୋଣାର୍କର ଆର୍କିଟେକ୍ଚର ୟୁଜ ହେଇଥିଲା, ବ୍ୟାକଡ୍ରପିଂ ଥ୍ରୁରୁ ଲୋକମାନେ ଜାଣିକି ଦେଖିକି ଆମକୁ ରେକଗ୍ନାଇଜ କରିବେ କି ଇଏ ଓଡ଼ିଆରୁ, ଓଡ଼ିଶାରୁ, ସରି।
ବିଲକୁଲ, ହଁ, ଓଡ଼ିଶାର ସେଇ କଲଚର, ସେଇ ସଂସ୍କୃତିକୁ ପୁରା ପୁରି ପ୍ରେଜେଣ୍ଟ କରିଛନ୍ତି ଆପଣ ଡେଲି ଟାଇମ୍ସ ଫ୍ୟାସନ ୱିକ୍ରେ। ଆଉ ଜଣେ କଲର ଅଛନ୍ତି, ହିମାଂଶୁ କଲ୍ କରିଛନ୍ତି ଛତିଆରୁ। ହିମାଂଶୁ, ଗୁଡ୍ ମର୍ଣ୍ଣିଂ।
ହଁ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ହଁ, ବହୁତ ଭଲ। ଆପଣ କେମିତି ଅଛନ୍ତି?
ବହୁତ ଭଲ। ଆପଣ କଥା ହୁଅନ୍ତୁ ନିକିତାଙ୍କ ସହ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ହିମାଂଶୁ।
Ma'am, morning.
Good morning, କୁହ।
ଆଉ ମ୍ୟାମ୍, ଯୋଉ ଆପଣ ଏ ଫିଲ୍ଡ କେମିତି ଆଗ୍ରହ ହେଲା ଆପଣଙ୍କର?
ସରି?
ଆପଣଙ୍କୁ ଏ ଲାଇନରେ ଆସିବାକୁ ଆଉ ଏମିତି ଏକ ଡିଜାଇନକୁ ଚୁଜ୍ କରିବାକୁ ଆଗ୍ରହ କେମିତି ହେଲା?
ମତେ ଛୋଟବେଳୁ ପେଣ୍ଟିଂର ବହୁତ ସୌକ ଥିଲା, କିନ୍ତୁ ମୁଁ ଗୋଟେ ଏମିତି ଜାଗାକୁ ବିଲଙ୍ଗ କରୁଥିଲି କି ସେଇଠି କିଛି ସ୍କୋପ ନଥିଲା। ମୁଁ ଗୋଟେ ବହୁତ ରୁରାଲ ଏରିଆରୁ ବିଲଙ୍ଗ କରୁଛି। ମୋ ସ୍କୁଲିଂ ବହୁତ ହି ଗୋଟେ ଛୋଟ ସ୍କୁଲରୁ, ଓଡ଼ିଆ ମିଡିୟମ ସ୍କୁଲରୁ ଥିଲା।
ଓକେ।
ତ ସେଇ ଜାଗାରେ, ସେଇଟା ହଉଛି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ କୋଇଡା ବୋଲି ଗୋଟେ ଛୋଟ ଜାଗା, ତ ସେଇଠି କିଛି ସ୍କୋପ ନଥିଲା ପେଣ୍ଟିଂ ପାଇଁ। ତ ମୁଁ ନିଜେ ନିଜେ ପେଣ୍ଟିଂ ଆଉ ହ୍ୟାଣ୍ଡିକ୍ରାଫ୍ଟ ନିଜେ ନିଜେ କରୁଥିଲି। ବଟ୍ ଯେତେବେଳେ ମୁଁ ଥରେ ପୁରୀ ଆସିଥିଲି ଫର୍ଷ୍ଟ ଟାଇମ୍ ପାଇଁ, ତ ମୁଁ ପଟ୍ଟଚିତ୍ର ଦେଖିଥିଲି। ସେବେଠୁ ମତେ ଇଚ୍ଛା ଥିଲା କି ମୁଁ ପଟ୍ଟଚିତ୍ର ଶିଖିବି। ଦେନ୍ ତାପରେ ଧୀରେ ଧୀରେ ଇଚ୍ଛା ହେଲା କି ମୁଁ ଅଲଗା ଡିଜାଇନର ମାନଙ୍କୁ ଦେଖିଲି, ସେମିତି ଦେଖି ଦେଖି ଅଲଗା ଡିଜାଇନର ମାନଙ୍କୁ ଇନ୍ସପାୟାର ହେଇକି ଦେନ୍ ମୁଁ ଆଗକୁ ବଢିଲି।
ଯେତେବେଳେ ଆପଣ ଡେଲି ଟାଇମ୍ସ ଫ୍ୟାସନ ୱିକ୍ରେ ପାର୍ଟିସିପେଟ୍ କରିଥିଲେ 2018ରେ, ତ ସେଥିରେ ଆପଣଙ୍କ ଯୋଉ କମ୍ପିଟିଟର ମାନେ ଥିଲେ, କହିପାରିବା ଯୋଉ ଫେମସ୍ ଫ୍ୟାସନ ଡିଜାଇନର ମାନେ ଥିଲେ, ସେମାନଙ୍କର କାମ ଅପେକ୍ଷା ଆପଣଙ୍କ କାମକୁ ଅଧିକ ପ୍ରଶଂସା ମିଳିଲା। ଆଉ ଏଇ ଯୋଉ ୟୁନିକନେସ୍ ଆପଣ ଆପଣଙ୍କର କାମରେ ଫୁଟେଇ ପାରିଲେ, ଓଡ଼ିଶାର କଲଚରକୁ, ଓଡ଼ିଶାର ସଂସ୍କୃତିକୁ ସେମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏ କଳା, ତା ପାଇଁ ଇନ୍ସପିରେସନ କିଏ ଥିଲେ? କିଏ ସପୋର୍ଟ କରିଥିଲେ? କିଏ ମୋରାଲି ଆପଣଙ୍କୁ?
ମୋରାଲି ତ ସେମିତି କେହି ସପୋର୍ଟ କରିନଥିଲେ, because ଆମ ଫ୍ୟାମିଲିରେ, ଆମର ନ୍ୟୁକ୍ଲିୟର ଫ୍ୟାମିଲି, ଘରେ ବାପା, ମା, ମୁଁ ତିନି ଜଣ ରହୁ। ମୋ ଷ୍ଟାଫ ମାନଙ୍କର ବହୁତ ସପୋର୍ଟ ଥିଲା କି ହଁ ମ୍ୟାଡାମ, ଆପଣ କରିପାରିବେ। ହଁ, ମୋ ମା ସବୁବେଳେ, ତୁ ଯାହା କରୁଛୁ ଠିକ କରୁଛୁ, ତୁ ଏଇଟା କରିପାରିବୁ। ସେ ଜାଣନ୍ତିନି ମୁଁ କଣ କାମ କରୁଛି କଣ ନାହିଁ, ବଟ୍ ସେ ମୋର ଯୋଉ ବି ଡିଜାଇନ ଦେଖନ୍ତି, ଆପ୍ରିସିଏଟ କରିଦିଅନ୍ତି ସାଙ୍ଗେ ସାଙ୍ଗେ। ଆଣ୍ଡ ବାପା, ସିଏ ବି ଇମୋସନାଲି ସପୋର୍ଟ କରିଥାନ୍ତି କି ତୁ ଏଇଟା କରିପାରିବୁ, କିନ୍ତୁ ସେ ବୁଝନ୍ତିନି କି ଡିଜାଇନଟା କଣ। ବଟ୍ ଏଇ ସବୁ ଦେଖିଲା ପରେ ତାଙ୍କର ରିଭ୍ୟୁ ସବୁ ଚେଞ୍ଜ ହେଲା କି ହଁ, ସେମାନେ ଭାବୁଥିଲେ କି ଛୋଟ ଛୁଆ କିଛି କରିପାରିବନି, ବଟ୍ ମତେ ସପୋର୍ଟ କରିଥିଲେ, କିନ୍ତୁ ଭିତରୁ ତାଙ୍କ ଭିତରେ ଡର ଥିଲା କି ଏତେ ଛୋଟ ଛୁଆ ଯାଇକି ଏତେ ବଡ ପ୍ଲାଟଫର୍ମରେ କଣ କରିବ।
ବିଲକୁଲ।
ବଟ୍ ହେଇଥିଲା, ସବୁ ଠାକୁରଙ୍କ ଦୟାରୁ ସବୁ ବହୁତ ଭଲ ଭଲସେ ହେଇଥିଲା।
ଆଉ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଥିଲେ ଆପଣଙ୍କ ଡିଜାଇନକୁ।
ହୁଁ
ସେ ଯୋଉ ସମ୍ବଲପୁରୀ ପ୍ୟାଟର୍ନ ସହ ଯୋଉ ଫ୍ୟୁଜନ, ଆପଣ ସେଥିରେ ଇଣ୍ଡୋ ୱେଷ୍ଟର୍ଣ୍ଣ ହଉ କିମ୍ବା ୱେଷ୍ଟର୍ଣ୍ଣର ଯୋଉ ଫ୍ୟୁଜନ ପକେଇଲେ, ସେଇଟା ବହୁତ ପସନ୍ଦ ଆସିଲା ସମସ୍ତଙ୍କୁ।
ହୁଁ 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 ହୁଁ
ବର୍ତ୍ତମାନ ଆପଣ ସେ ଫ୍ୟୁଜନ ସହ ଇଣ୍ଡୋ ୱେଷ୍ଟର୍ଣ୍ଣର ବି ଆଉଟଫିଟ୍ କରୁଛନ୍ତି, ତା ସହ ୱେଷ୍ଟର୍ଣ୍ଣର ବି ଦଉଛନ୍ତି, ବୋହେମିଆର ମଧ୍ୟ ଆଉଟଫିଟ୍ ଆପଣଙ୍କ ରଖିଛନ୍ତି।
ହୁଁ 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 ହୁଁ। ବୋହେମିଆର, ୟେସ୍।
ତ ଏ ତିନିଟା ଯୋଉ ୟୁନିକନେସ୍, ତିନିଟା ଆଇଟମ ରହୁଛି, ତିନିଟା ପ୍ୟାଟର୍ନ ରହୁଛି, ଏ ତିନିଟା ପ୍ୟାଟର୍ନକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଦର୍ଶକ ମାନେ ଯୋଉ କଷ୍ଟମର ଅଛନ୍ତି, ସେମାନଙ୍କ ଆପ୍ରିସିଏସନ କଣ କେମିତି ରହୁଛି?
ହୁଁ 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 ହୁଁ। ସେମାନଙ୍କ ଆପ୍ରିସିଏସନ ବହୁତ ଭଲ ରହୁଛି, ବହୁତ ଭଲ ଫିଡବ୍ୟାକ୍ ମତେ ମିଳିଛି ତାଙ୍କଠୁ। ଇନଫ୍ୟାକ୍ଟ ମୋର ସେମିତି ଯୋଉ ମୋର ଶୋ ଷ୍ଟପର ଆଉଟଫିଟ୍ ଥିଲା ପଶାପାଲି ଆଉ ପଟ୍ଟଚିତ୍ର, ମୋର ଇନଫ୍ୟାକ୍ଟ ଦି ତିନିଟା ସେମିତି ଆଉ ଗୋଟେ କଷ୍ଟମାଇଜ ପାଇଁ ମୋର ଅଲରେଡି ବୁକିଂ ଆସିଛି।
ତାମାନେ ଓଡ଼ିଶା ମାର୍କେଟରେ ଆପଣ ତ ବୁଟିକ୍ କରିସାରିଛନ୍ତି ନିଜର।
ହୁଁ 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 ହୁଁ।
ବର୍ତ୍ତମାନ ରାଜଧାନୀରେ ଆପଣଙ୍କର ଗୋଟେ ପ୍ରତିଷ୍ଠିତ ନିକିତା ବୁଟିକ୍ ବୋଲି ଗୋଟେ କରିସାରିଛନ୍ତି, ନିକିତା କଟିୟର ଯୋଉଟା କରିଛନ୍ତି, ସେଇଟାରେ ଆପଣ ନିର୍ଦ୍ଦିଷ୍ଟ ଯଦି ଅଡିଏନ୍ସ ନର୍ମାଲି ଜାଣିବାକୁ ଚାହିଁବେ, ଯେତେବେଳେ ଆପଣ ଗୋଟେ ଡିଜାଇନ କରନ୍ତି, ତାପରେ ସେଇ ମ୍ୟାଟେରିଆଲ, ସେଇ ମାର୍କେଟିଂ ପାଇଁ ଆପଣଙ୍କୁ ଟିକେ ଟେନସନ ନେବାକୁ ପଡୁଥିବ, ତା ପାଇଁ କଣ କେମିତି ବ୍ୟବସ୍ଥା କରନ୍ତି ଆପଣ?
କଟିୟର। ହୁଁ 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 ହୁଁ। Actually, marketing as in branding. Branding ପାଇଁ ମୁଁ ଆକ୍ଚୁଆଲି କିଛି କରିନଥିଲି ଇନିସିଆଲି। ମୋ ଯୋଉଠି ବୁଟିକ୍ ଥିଲା, ସେଇଟା ଆକ୍ଚୁଆଲି ମୋ ଘର ଭିତରେ ଅଛି।
ଓକେ।
ତ ଗୋଟେ ଛୋଟ, ସେଇଟା ଆକ୍ଚୁଆଲି ମୋର ସର୍ଭେଣ୍ଟ କ୍ୱାର୍ଟର ଥିଲା। ଦେନ୍ ମୁଁ ତାକୁ ରେନୋଭେଟ୍ କରିକି ମୁଁ ବୁଟିକ୍ କରିଥିଲି। ବଟ୍ ଇନିସିଆଲି ମୋର ରେସ୍ପନ୍ସ ଏତେ ଭଲ ନଥିଲା ଗୋଟେ 2 ମାସ। ତାପରେ ମୋ ରେସ୍ପନ୍ସ ଧୀରେ ଧୀରେ ଭଲ ଆସିଲା। ମୁଁ ବ୍ରାଣ୍ଡିଂ ପାଇଁ ସେମିତି କିଛି କରିନି। ବଟ୍ ଏଇଟା ମୋର ଫର୍ଷ୍ଟ, ମାନେ ଫର୍ଷ୍ଟ ବ୍ରେକ୍ ମତେ ମିଳିଥିଲା ଡେଲି ଟାଇମ୍ସ ଫ୍ୟାସନ ୱିକ୍ ପାଇଁ। ତ ମୁଁ ସେଇଟା ଯାଇକି ତାପରେ ଏବେ ମୋର ଭଲ ଭଲ ଇଏ ମିଳୁଛି ମତେ, ମାନେ ରେସ୍ପନ୍ସ ମିଳୁଛି ଲୋକଙ୍କଠୁ, ଭଲ ଆସୁଛନ୍ତି ଲୋକ କାଫି ଭଲ।
ଯେତେବେଳେ ଡେଲି ଟାଇମ୍ସ ଫ୍ୟାସନ ୱିକ୍ ବିଷୟରେ ଆପଣ ଜାଣିଲେ, ନିଜ ଆଡୁ ଇଣ୍ଟରେଷ୍ଟ ଜାହିର କରିଥିଲେ କି ମୁଁ ଏଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି?
ହୁଁ ହୁଁ।
ସେମାନଙ୍କୁ କଣ ବାୟୋଡାଟା ପଠେଇବାକୁ ପଡିଥିଲା ନା କିଛି କପି ଆପଣଙ୍କର ପଠେଇବାକୁ ପଡିଥିଲା?
ସେମାନଙ୍କୁ କିଛିଟା ଡିଜାଇନ୍ସ ପିକ୍ଚର ପଠେଇବାକୁ ପଡ଼ିଥିଲା ଆଣ୍ଡ ସେମାନେ ଗୋଟେ ଓଭରଲି ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ଗୋଟେ ଟେଲିଫୋନିକ ଇଣ୍ଟରଭ୍ୟୁ ନେଇଥିଲେ।
ତାପରେ ସିଲେକ୍ସନ ହେଲା ପରେ ସେମାନେ ଡାକିଥିଲେ।
ହଁ, ଡାକିଥିଲେ।
ଆଉ ଯୋଉ ଆତ୍ମନିର୍ଭରଶୀଳ ହେବାର ଏଇ ଯୋଉ ପ୍ରୟାସଟା, ନିକିତା, ଆପଣ ବହୁତ ଛୋଟ ଅଛନ୍ତି, ବର୍ତ୍ତମାନ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହଉଛି, ଆତ୍ମନିର୍ଭରଶୀଳ ହେବାର ଏଇ ଜିଲ୍ଟା ହଠାତ୍ କଣ ପାଇଁ ଆସିଗଲା?
ହୁଁ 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 ହୁଁ। ସେଇଟା ମୋର ଛୋଟବେଳୁ, ମୁଁ ଛୋଟବେଳୁ ବହୁତ ଇଣ୍ଡିପେଣ୍ଡେଣ୍ଟ। ମୁଁ ସବୁ ଜିନିଷ ପାଇଁ ବହୁତ ଇଣ୍ଡିପେଣ୍ଡେଣ୍ଟ। ବଟ୍ ମୁଁ ଛୋଟବେଳୁ ବାପାଙ୍କୁ ଦେଖିଛି, ପାପା ବି ଗୋଟେ ବିଜନେସମ୍ୟାନ, ତ ସେ ନିଜେ ଯେତେବେଳେ ଗୋଟେ ଏମ୍ପାୟାର ଏଷ୍ଟାବ୍ଲିଶ କରିଥିଲେ, ତ ମୁଁ କାହିଁକି କରିପାରିବିନି? ଆଣ୍ଡ ଆମର ଯେତିକି ବି ବଡ଼ ବଡ଼ ଶିଳ୍ପପତି ଅଛନ୍ତି ଇଣ୍ଡିଆରେ କି ଭୁବନେଶ୍ୱରରେ, ସେମାନେ ନିଜେ ନିଜେ ସବୁ ନିଜ ଇଏରେ କରିଛନ୍ତି, ତ ମୁଁ କାହିଁକି କରିପାରିବିନି?
ଯେତେବେଳେ ଆପଣ ଗୋଟେ ଡିଜାଇନ କରିବାକୁ ମୁଣ୍ଡରେ ରଖନ୍ତି କିମ୍ବା ମନରେ ରଖନ୍ତି, ଏଇ ଡିଜାଇନ ମତେ ଏଇ ପ୍ୟାଟର୍ନର କରିବାର ଅଛି, ସ୍କେଚ ଧରନ୍ତି, କେଉଁ କେଉଁ ଜିନିଷ ଉପରେ ମେନ୍ ଆପଣଙ୍କୁ ଫୋକସ୍ କରିବାକୁ ପଡିଥାଏ?
ହୁଁ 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 ହୁଁ। ବେସିକାଲି ମତେ ବେସିକ୍ ଫାବ୍ରିକ ଉପରେ ଫୋକସ୍ କରିବାକୁ ପଡ଼ିଥାଏ, କାହିଁକିନା ବେସିକ୍ ଫାବ୍ରିକ ଉପରେ ମୁଁ ତା ବେସିକ୍ ଫାବ୍ରିକକୁ ନେଇକି ମୁଁ ତା ସାଙ୍ଗରେ କ'ଣ ଫ୍ୟୁଜନ ଆଡ୍ କରିପାରିବି ସେଇଟା।
ତାମାନେ ବର୍ତ୍ତମାନ ଆପଣଙ୍କର ବୁଟିକରେ ଯେତିକି ପ୍ରଡକ୍ଟ ଆଭେଲେବଲ ହଉଛି, ସବୁଥିରେ କିଛି ନା କିଛି କ୍ରିଏଟିଭିଟି ଦେଖେଇଛନ୍ତି ନିକିତା, ସବୁଥିରେ ଫ୍ୟୁଜନ ରହୁଛି, ଚମକ ରହୁଛି।
ହୁଁ ହୁଁ ହୁଁ। ଆଜ୍ଞା, ଫ୍ୟୁଜନ ରହୁଛି, ହଁ।
ବିଲକୁଲ। ଆଉ ବାହାରେ କେମିତି କଣ ଫେମସ୍ କରିହବ ୟାକୁ? ଆପଣ ତ ଗୋଟିଏ ଶୋ ମାତ୍ର କରିଛନ୍ତି, ଯୋଉଟା କି ନ୍ୟାସନାଲ ଲେଭେଲରେ ଗୋଟିଏ ଶୋ କରିଛନ୍ତି।
ହୁଁ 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 ଗୋଟେ
ବାହାରେ ଆପଣଙ୍କର ଏଇ ଆର୍ଟକୁ, ଏଇ ଡିଜାଇନକୁ ବାହାରେ କେମିତି? ହଁ।
ଇଣ୍ଟରନ୍ୟାସନାଲ ୱାଇଜ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ଇଣ୍ଟରନ୍ୟାସନାଲ ୱାଇଜ କରିବି କିଛି ଶୋଜ, ଏକ୍ଜିବିସନ୍ସ, ସେଇ ହିସାବରେ ପ୍ରମୋଟ ହବ। ଏବେ ମୁଁ ରିସେଣ୍ଟଲି ଗୋଟେ କ୍ୟାଲେଣ୍ଡର ସୁଟ୍ କରିଥିଲି ସେଣ୍ଟ ପିଟର୍ସବର୍ଗ ରଷିଆରେ, ଯୋଉଟା କି ବହୁତ ଶୀଘ୍ର ଲଞ୍ଚ ହବ ଭୁବନେଶ୍ୱରରେ ଫେବୃଆରୀରେ ହିଁ। ଡେଟ୍ ଏବେ ପର୍ଯ୍ୟନ୍ତ ଆମେ ଫାଇନାଲାଇଜ କରିନୁ। ମୁଁ ଆଉ ମୋର ଗୋଟେ ଡିଜାଇନର ଫ୍ରେଣ୍ଡ ମିଶିକି ଆମେ ସେଇ ଇଭେଣ୍ଟଟା ଅର୍ଗାନାଇଜ କରୁଛୁ। ଆମର କ୍ୟାଲେଣ୍ଡର ସୁଟ୍ ଆମେ ସେଇଠି ଯୋଉଟା ସେଣ୍ଟ ପିଟର୍ସବର୍ଗ ରଷିଆରେ ଆମେ କରିକି ଆସିଛୁ, ସେଇଟା ଲଞ୍ଚ କରିବୁ ଆଣ୍ଡ ଆମ ଆଉଟଫିଟ୍ସ ଆମେ ଏଇଠି ଶୋକେସ୍ କରିବୁ। ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ କ୍ୟାଲେଣ୍ଡର ସୁଟ୍ ତ।
ସେଇଟା ହିଁ ମୁଁ ପଚାରିବାକୁ ଚାହୁଁଥିଲି, ଭୁବନେଶ୍ୱରରେ ସେମିତି ଶୋ କେବେ ଦେଖିବାକୁ ମିଳିବ?
ହୁଁ ହୁଁ ହୁଁ। ଖୁବ ଶୀଘ୍ର ଫେବୃଆରୀରେ, ବଟ୍ ଆମର ଡେଟ୍ ଏପର୍ଯ୍ୟନ୍ତ ଫାଇନାଲାଇଜ ହେଇନି, maybe last week of February.
Okay, ତାହେଲେ ଭୁବନେଶ୍ୱରବାସୀ ବି ଏଥର ଖୁସି ହେଇଯିବେ, ଯୋଉମାନେ ବାହାରୁ ବି ଆସୁଛନ୍ତି ସେମାନେ ବି ଖୁସି ହେଇଯିବେ କି ନିକିତାଙ୍କର ସେଇ ୟୁନିକନେସ୍ ଡିଜାଇନଟାକୁ ଆମକୁ ଦେଖିବାକୁ ମିଳିବ। ନିକିତାଙ୍କର ଏଇ ଫ୍ୟାସନ ଡିଜାଇନିଂ ଛାଡିକି ଅନ୍ୟ କିଛି ରୁଚି ଅଛି କି?
ହୁଁ ହୁଁ। ୟେସ୍, ବହୁତ କିଛି ଅଛି। ଯେମିତିକି ମୁଁ ବହୁତ ବଡ଼ ଡଗ୍ ଲଭର। ମତେ ସବୁ ପ୍ରକାର ଆନିମଲ୍ସ ବହୁତ ଭଲ ଲାଗନ୍ତି। ମତେ ତାଙ୍କୁ ବହୁତ ଡିସ୍କଭର କରିବାକୁ ବହୁତ ଭଲ ଲାଗେ, ତାଙ୍କ ସାଙ୍ଗରେ ଖେଳିବାକୁ ବହୁତ ଭଲ ଲାଗେ। ଆଣ୍ଡ ସେକେଣ୍ଡ ଜିନିଷ ହେଲା ମତେ ଟ୍ରାଭେଲ କରିବାକୁ ବହୁତ ଭଲ ଲାଗେ।
କାହିଁକିନା ସବୁ ଜାଗାକୁ ଆପଣ ଯେତେ ଜାଗାକୁ ଟ୍ରାଭେଲ କରିବେ, ତାଙ୍କର ଗୋଟେ ଗୋଟେ କଲଚର ଆପଣ ଶିଖିବାକୁ ପାଇବେ ଆଣ୍ଡ ସମସ୍ତଙ୍କ କଲଚରରେ ତାଙ୍କ ନିଜର ଗୋଟେ ଗୋଟେ ସ୍ୱତନ୍ତ୍ରତା ଅଛି।
ଆମେ ମାନେ ବର୍ତ୍ତମାନର ଯଦି ଯୁବପିଢ଼ିଙ୍କୁ ଦେଖିବା, ବର୍ତ୍ତମାନର ଟ୍ରେଣ୍ଡକୁ ସେମାନେ ବେଶୀ ୱେଷ୍ଟର୍ଣ୍ଣ ଟ୍ରେଣ୍ଡକୁ ସେମାନେ ଆପଣେଇ ନେଉଛନ୍ତି।
ହୁଁ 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 ଆପଣେଇ ଦଉଛନ୍ତି।
ଇଣ୍ଡିଆର କିମ୍ବା ଓଡ଼ିଶାର କଲଚରକୁ ସେତିକି ପ୍ରାଧାନ୍ୟ ମିଳୁନି।
ମିଳୁନି।
ତ ସେଇ ମାତ୍ରାରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନିକିତା କିଛି ଷ୍ଟେପ୍ ନେଉଛନ୍ତି କି?
ମୁଁ ୱେଷ୍ଟର୍ଣ୍ଣରେ ଆମର ଇଣ୍ଡିଆନ ହ୍ୟାଣ୍ଡଲୁମ୍ସ ୟୁଜ୍ କରିବି, ଆମ ଓଡ଼ିଶା ହ୍ୟାଣ୍ଡ ପେଣ୍ଟିଂ ୟୁଜ୍ କରିକି କିଛି ଫ୍ୟୁଜନ୍ କରିକି ଆମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଏମିତି ବନେଇ ପାରିବା କି ଧୀରେ ଧୀରେ ତାଙ୍କ ରୁଚି କନଭର୍ଟ ହବ ଆମ ନିଜ ଟ୍ରାଡିସନାଲ ଜିନିଷ ଉପରେ, ଯୋଉଟାକି ଆମେ ଫ୍ୟୁଜନ୍ ଦେଇକି ୱେଷ୍ଟର୍ଣ୍ଣ ରହିବ କିନ୍ତୁ ହ୍ୟାଣ୍ଡଲୁମ୍ ହଉ, ଫାବ୍ରିକ ହଉ କି କିଛିଟା କଲଚର ଆମର ଆଡେଡ୍ ରହିବ।
ବିଲକୁଲ। ନିକିତା ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ କଲେ ନିଜର ବୁଟିକ୍, କାରିଗରଙ୍କୁ ତ ନିଶ୍ଚିତ ଭାବରେ ରିକ୍ରୁଟ କରିଥିବେ, ସେଇଟା କେତେ ଟଫ୍ ହେଇଥିଲା?
ହୁଁ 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 ସେଇଟା ଆକ୍ଚୁଆଲି ମୋ ପାଇଁ ବହୁତ ଟଫ୍ ଥିଲା, କାହିଁକି ନା ମୁଁ ଜଷ୍ଟ ଏଜୁକେସନ କମ୍ପ୍ଲିଟ୍ କରିକି ମୋର ଷ୍ଟୋରର ଇଣ୍ଟେରିୟର କରି କରି ହିଁ ମୁଁ ଖୋଜିଥିଲି। ତ ସେଇଟା ମୋ ପାଇଁ ବହୁତ ଟଫ୍ ହେଇଥିଲା, ବଟ୍ ଲକିଲି ମୋତେ ସବୁ ମିଳିଯାଇଥିଲା ଟାଇମରେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ସୁମନ କଲ୍ କରିଛନ୍ତି ଭଞ୍ଜନଗରରୁ। ଆଜ୍ଞା, good morning.
ହୁଁ ହୁଁ
Hello,
Hello,
good morning.
good morning madam, good morning.
ଟିକେ ଆପଣଙ୍କର ଟିଭିର ଭଲ୍ୟୁମ କମ୍ କରିଦିଅନ୍ତୁ ଆଉ କଥା ହୁଅନ୍ତୁ ନିକିତାଙ୍କ ସହ।
ହଁ ମ୍ୟାଡ଼ାମ। ହଁ ନିକିତା ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ନମସ୍କାର ସୁମନ, କୁହ।
ହ୍ୟାଲୋ।
ହ୍ୟାଲୋ।
ସୁମନ, କୁହନ୍ତୁ, ନିକିତା ଶୁଣୁଛନ୍ତି।
ହଁ ନିକିତା ମ୍ୟାଡ଼ାମ, ନମସ୍କାର।
ନମସ୍କାର ସୁମନ, କୁହନ୍ତୁ।
ଆଉ ଆପଣ ଡିଜାଇନର ବହୁତ ଭଲ ଲାଗେ।
Thank you so much.
ଆଉ ଭୁବନେଶ୍ୱରରେ କେବେ ଶୋ କରୁଛନ୍ତି?
Same question.
ଭୁବନେଶ୍ୱରରେ ବହୁତ ଶୀଘ୍ର ଶୋ କରୁଛୁ ଆମେ, ଏଇ ଫେବୃଆରୀ ମାସରେ ହିଁ।
ତ ୱେଟ୍ କରନ୍ତୁ, ଯେତେବେଳେ ନିକିତା ନିଜର ଫ୍ୟାସନ ଡିଜାଇନିଂ ଶୋ କରିବେ, ଯେମିତି ହେଲେ ସେଠିକି ଆସିବେ। ଆଉ ତାଙ୍କୁ ଦରକାର ଅଛି, ଦର୍ଶକଙ୍କ ଭଲ ପାଇବା ଦରକାର ଅଛି ନିଶ୍ଚିତ ଭାବରେ।
ସେଇଟା ତ ବହୁତ ଦରକାର। ତାଙ୍କ ଦର୍ଶକଙ୍କ ଭଲ ପାଇବା ଆଉ ସପୋର୍ଟ, ଆପ୍ରିସିଏସନ ନଥିଲେ ମୁଁ ଏତିକି ବାଟ ପହଞ୍ଚି ପାରିନଥାନ୍ତି, ଆଉ ତାଙ୍କର ସେତିକି ଆପ୍ରିସିଏସନ, ଭଲ ପାଇବା, ବ୍ଲେସିଂସ୍ ରହିଲେ ମୁଁ ଆଉ ବି ବହୁତ ଆଗକୁ ଯାଇପାରିବି।
ବିଲକୁଲ। ଗୋଟେ ବଡ ବ୍ରେକ୍ ଆପଣଙ୍କୁ ମିଳିଲା, ବର୍ତ୍ତମାନ ବୁଟିକ୍ ସହ ଆପଣ ଷ୍ଟିକ୍ ହେଇକି ରହିଛନ୍ତି।
ହୁଁ ହୁଁ
ଆଗକୁ ବହୁତ ପ୍ରପୋଜାଲ ମଧ୍ୟ ଅଛି ଆପଣଙ୍କର, ମାଇଣ୍ଡ ସେଟ୍ ଲୋକଙ୍କର ଷ୍ଟଡି କରିବାର ଅଛି, କିଏ କେମିତିଆ ଟ୍ରେଣ୍ଡ ଖୋଜୁଛି, କରେଣ୍ଟ ଟ୍ରେଣ୍ଡ ଲୋକଙ୍କର କଣ, କେମିତି କୋଉ କଲଚରକୁ ସେମାନେ ଅଧିକ ପସନ୍ଦ କରୁଛନ୍ତି, ସେ ସବୁକୁ ନେଇକି ନିଶ୍ଚିତ ଭାବରେ ଆପଣଙ୍କୁ ଡିଜାଇନ କରିବାକୁ ପଡୁଥିବ।
ହୁଁ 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 ସମସ୍ତଙ୍କର ନିଜର ନିଜର ଗୋଟେ ଅଲଗା ଅଲଗା ପସନ୍ଦ ଥାଏ। ସେମାନେ ନିଜେ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଫାବ୍ରିକ ସିଲେକ୍ସନ ଥାଏ, ଅଲଗା ଅଲଗା କଲର ସିଲେକ୍ସନ ଥାଏ, ଅଲଗା ଅଲଗା ପ୍ୟାଟର୍ନ ସିଲେକ୍ସନ ଥାଏ। ତ ତାଙ୍କ ଉପରେ ଡିପେଣ୍ଡ କରେ କି ସେଇ ହିସାବରେ ଆମେ ଆମ ଡିଜାଇନ ଦେଇଥାଉ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଅଛନ୍ତି, ରିଟି କଲ୍ କରିଛନ୍ତି ରାଉରକେଲାରୁ। ରିଟି, good morning.
Very good morning ଦିଦି, କେମିତି ଅଛନ୍ତି?
ବହୁତ ଭଲ, କଥା ହୁଅନ୍ତୁ ନିକିତାଙ୍କ ସହ।
ହ୍ୟାଲୋ ନିକିତା ଦିଦି, good morning.
Good morning Riti. I think ତମେ ମତେ ଫେସବୁକରେ ଏବେ ପିଙ୍ଗ କରିଥିଲ କିଛି ଦିନ ପୂର୍ବରୁ। Are you that Riti?
ଜାଣିଦେଲେ, ଆପଣ ଜାଣି ବି ପାରିଲେ ନା?
Yes, ମୁଁ ଜାଣିପାରିଲି।
ଦିଦି, ଗୋଟେ କୋଶ୍ଚିନ୍ ମୋର ରହିବ।
ନିଶ୍ଚୟ ପଚାର।
ଆପଣ ତ ଫ୍ୟାସନ ଡିଜାଇନର, ବଟ୍ ଏତେ ସୁନ୍ଦର ବି ଦେଖିବା ପାଇଁ, ଆପଣ ହିରୋଇନ କାହିଁକି ହଉନାହାନ୍ତି?
ହୁଁ ହୁଁ
ଫିଲ୍ମ ଲାଇନରେ ବି ତ ଆପଣ ଚାହିଁଲେ ଆସିପାରିବେ।
ହେଇପାରିବ, କିନ୍ତୁ ମୋର ତ ଇଣ୍ଟରେଷ୍ଟ ଅଛି ଫ୍ୟାସନ ଡିଜାଇନିଂରେ ନା, ତ ମୁଁ କେମିତି କରିପାରିବି?
ହଁ, ଆଉ ଗୋଟେ କଥା ଦିଦି, ଆପଣଙ୍କ ସ୍ମାଇଲ ଟା ବହୁତ ସୁଇଟ୍, ସୋ ସୁଇଟ୍, ମତେ ବହୁତ ଭଲ ଲାଗେ।
Thank you, thank you so much Riti.
Okay, bye.
Bye.
Thank you so much Riti call କରିଥିବାରୁ। ଆଉ ଜଣେ କଲର ଅଛନ୍ତି, ରାକେଶ କଲ୍ କରିଛନ୍ତି। Rakesh, good morning.
Very good morning.
କେମିତି ଅଛନ୍ତି?
ମୁଁ ଭଲ ଅଛି।
କଥା ହୁଅନ୍ତୁ ନିକିତାଙ୍କ ସହ।
ହ୍ୟାଲୋ।
ନମସ୍କାର ରାକେଶ, କୁହନ୍ତୁ।
ନମସ୍କାର, ମୁଁ ବାପିନା ଭାଇ କହୁଛି ଡେମସାରୁ।
ଓ ହଁ, ମୁଁ ଚିହ୍ନି ପାରିଲି।
ବହୁତ ମାନେ ବହୁତ ବହୁତ କଂଗ୍ରାଚୁଲେସନ। ଓଡିଶାର ନାଁଟାକୁ ଯାଇକି ତୁ ଦିଲ୍ଲୀରେ ଯାଇକି ଶୋ କଲୁ।
Thank you. ହୁଁ ହୁଁ
ସମ୍ବଲପୁରୀ ଗୀତ ସାଙ୍ଗକୁ ଯୋଉ କୋଣାର୍କର ପଟ୍ଟଚିତ୍ର ଦେଇଥିଲୁ, ସେଇଟା ଦେଖିକି ବହୁତ ଖୁସି ଲାଗିଲା।
Thank you, thank you.
ଆହୁରି ଆହୁରି ବି ଓଡିଶାର ନାଁ ଦେଶ ଦୁନିଆରେ ଯାଇକି ଦେଖା, ସେ ଆମେ କାମନା କରୁଛୁ ଠାକୁରଙ୍କ ପାଖରେ।
ହୁଁ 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 Thank you, ସେଇଆ ହିଁ ଦରକାର।
Thank you so much call କରିଥିବାରୁ।
ଯେଉଁ କଥା ଆମେ ଡିସ୍କସନ୍ କରୁଥିଲେ ନିକିତା, ଯେତେବେଳେ ଆପଣ ଗୋଟେ ଡିଜାଇନ କରନ୍ତି ସେତେବେଳେ ଲୋକଙ୍କର ମାଇଣ୍ଡ ସେଟ୍, ଲୋକଙ୍କର କ'ଣ ପସନ୍ଦ ତାକୁ ନେଇକି କାମ କରିବାକୁ ପଡ଼େ ଏବଂ ସେଇ ହିସାବରେ ଆପଣ କାରିଗରଙ୍କୁ ନିଶ୍ଚିତ ଭାବରେ ଗାଇଡ୍ କରୁଥିବେ, ଏଇଟା ଏମିତି ହେଲା କି ତାକୁ ପରେ ଚେଞ୍ଜ କରିହେବ।
ହୁଁ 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 ହୁଁ।
କେବେ ଏମିତି ଫେସ୍ କରିଛନ୍ତି କି କଷ୍ଟମରଙ୍କର ମାଇଣ୍ଡ ସେଟ୍ କିମ୍ବା ତାଙ୍କର ୱିଶକୁ ଆପଣ ଫୁଲଫିଲ୍ କରିପାରି ନାହାନ୍ତି ଆଉ ପରବର୍ତ୍ତୀ ସମୟରେ ଟିକେ ଗିଲ୍ଟି ଫିଲ୍ ହେଇଛି ନିଜକୁ?
ହେଇଛି ଇନିସିଆଲି, କାହିଁକି ନା ମୁଁ ଗୋଟେ ମାନେ ଡିଜାଇନିଂ ବ୍ୟାକଗ୍ରାଉଣ୍ଡରୁ ତ ପର୍ଟିକୁଲାରଲି ବିଲଙ୍ଗ କରୁନଥିଲି। ଇନିସିଆଲି ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଲୋକମାନଙ୍କୁ ଆମେ ଯେଉଁ ଡିଜାଇନ୍ ଦଉ ସେମାନଙ୍କୁ ଇଜିଲି ପସନ୍ଦ ଆସେନି।
ହୁଁ ହୁଁ
କାହିଁକିନା ମୁଁ ତାପରେ ଇଜିଲି କ୍ଲାଏଣ୍ଟସ୍ଙ୍କ ସହିତ ଫ୍ରେଣ୍ଡଲି ହେବା ପାଇଁ ବି ଟିକେ ଟାଇମ୍ ଲାଗେ।
ହୁଁ।
ତ ଇନିସିଆଲି ଟିକେ ପ୍ରୋବ୍ଲେମ୍ ହେଇଥିଲା ମୋତେ ବହୁତ, କିନ୍ତୁ ତାପରେ ଧୀରେ ଧୀରେ ଯେତେବେଳେ ମାସେ 2 ମାସ ଗଡ଼ିଲା ମୋ ବୁଟିକ୍ ଓପନିଂର, ମୁଁ ଫାର୍ଷ୍ଟ ଗୋଟେ ଜିନିଷ ମାଇଣ୍ଡ ସେଟ୍ କଲି କି ମୁଁ ଫାର୍ଷ୍ଟ କ୍ଲାଏଣ୍ଟଙ୍କ ସହିତ ଟିକେ ଫ୍ରେଣ୍ଡଲି ହେବି, ତାଙ୍କୁ କମ୍ଫର୍ଟେବଲ୍ ଫିଲ୍ କରେଇବି, ଦେନ୍ ତାଙ୍କ ପର୍ସନାଲିଟିକୁ ପ୍ରପରଲି ଷ୍ଟଡି କରିବି। ତାପରେ ଷ୍ଟଡି କଲା ପରେ ତାଙ୍କ ପର୍ସନାଲିଟିକୁ କୋଉଟା ସୁଟ୍ କରିବ, ମୁଁ ତାଙ୍କୁ ସେଇଟା ବୁଝେଇକି ଇଜିଲି ବୁଝେଇ ପାରିବି ଆଉ କନଭିନ୍ସ କରିପାରିବି କି ଆପଣଙ୍କୁ ଏଇଟା ଭଲ ଲାଗିବ।
ତାମାନେ ଫର୍ଷ୍ଟ କ୍ଲାଏଣ୍ଟଙ୍କର କିମ୍ବା କଷ୍ଟମରଙ୍କର କମ୍ଫର୍ଟେବଲ ଜୋନ୍ ଆଣିବା ଦରକାର।
ବହୁତ ସେଇଟା ସବୁ ବିଜନେସ୍ ସେଇଟା ନିହାତି ଦରକାର।
ବିଲକୁଲ। ଆପଣ ବର୍ତ୍ତମାନ ତ ଗୋଟେ ଲାଇନକୁ ଆସିଗଲେଣି, ଗୋଟେ ଲେଭେଲ ଆପଣଙ୍କର ମେଣ୍ଟେନ୍ ହେଲାଣି କି ଫ୍ୟାସନ ଡିଜାଇନିଂରେ କୋଉ ଗୋଟେ ଷ୍ଟେୟରକୁ ଆପଣ ଆସିଗଲେଣି, ଏଉଠୁ ଉପରକୁ ଯିବା ପାଇଁ ବ୍ରାଣ୍ଡିଂ ଷ୍ଟାର୍ଟ କରିବେ କି?
ହୁଁ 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 ହୁଁ। ମୁଁ ସେ କଥା ଏପର୍ଯ୍ୟନ୍ତ ଭାବିନି। ମୁଁ ଜଷ୍ଟ କାମରେ ଫୋକସ୍ କରୁଛି, ଜଷ୍ଟ because ଏବେ ମୋର ଆଉ ଗୋଟେ ଫ୍ୟାସନ୍ ଶୋ ଅଛି ଭୁବନେଶ୍ୱରରେ, ମୋର କ୍ୟାଲେଣ୍ଡର ଲଞ୍ଚିଂ ଅଛି, ମୁଁ ସେଇ ଜିନିଷରେ ଫୋକସ୍ କରୁଛି। ସେଇଟା ବି ତ ଗୋଟେ ବ୍ରାଣ୍ଡିଂ ଟାଇପ୍ର ହିଁ, ଯୋଉଟା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇନି କ୍ୟାଲେଣ୍ଡର ଲଞ୍ଚ।
ବିଲକୁଲ।
ବହୁତ ଡିଜାଇନର୍ସ ତାଙ୍କର କ୍ୟାଲେଣ୍ଡର ସୁଟ୍ କରିଛନ୍ତି, କିନ୍ତୁ ଲଞ୍ଚିଂ ଇଭେଣ୍ଟ ଆଜି ଯାଏଁ କରିନାହାନ୍ତି।
ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଯୋଉମାନେ କ୍ଷୁଦ୍ର ଶିଳ୍ପରୁ ଟ୍ରାଏ କରୁଛନ୍ତି, ଯୋଉମାନେ କମ୍ ଇନଭେଷ୍ଟମେଣ୍ଟ କରିକି ସେମାନଙ୍କର କ୍ୟାରିୟରଟା ଆଗକୁ ନେବାକୁ ଚାହୁଁଛନ୍ତି, ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ନିଶ୍ଚିତ। ହୁଁ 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 ହୁଁ। ମୁଁ ଗୋଟେ ଜିନିଷ କହିପାରିବି, କାହିଁକିନା ମୁଁ ବି ଇନିସିଆଲି ଯେବେ ଷ୍ଟାର୍ଟ କରିଥିଲି, ମୋର ବହୁତ କମ୍ ଇନଭେଷ୍ଟମେଣ୍ଟରେ ହେଇଥିଲା। ତ ଡିପେଣ୍ଡ କରେ ଆପଣ କେତେ ହାର୍ଡୱାର୍କ କରୁଛନ୍ତି, ଆପଣ କେତେ ଏଫର୍ଟସ୍ ଦଉଛନ୍ତି। ଯେତିକି ଆପଣ ଦେବେ ସେତିକି ଆପଣଙ୍କୁ ରିଟର୍ନ ମିଳିବ, କାହିଁକିନା ହାର୍ଡୱାର୍କ କେବେ ଖାଲିରେ ଯାଏନି। ସବୁବେଳେ ଆପଣଙ୍କୁ ତାର hard work always pays off. ସବୁବେଳେ ଆପଣଙ୍କୁ ରିଟର୍ନ ମିଳିବ, କେବେ ଆପଣ ରହିବେନି ଅଧୁରା, ସବୁବେଳେ ଆପଣଙ୍କୁ ମିଳିବ ହାର୍ଡୱାର୍କର ଫଳଟା।
ବିଲକୁଲ। ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ନିକିତା।
ଆଉ ସବୁ ଧୀରେ ଧୀରେ ଆପେ ଆପେ ଭଲରେ ଭଲରେ ହେଇଯିବ।
ହଁ, ସବୁ ଜିନିଷ ସେଟଲ ହେଇଯିବ, ଯାହା ବି ଡିସ୍ପ୍ୟୁଟ୍ ଥିବ କି ଯଦି କାହାର ଚେଞ୍ଜ ଥିବ ମାଇଣ୍ଡ ସେଟ୍ରେ କି ଏଇଟା କରିବା କଥା, ଏଇଟା କରିବା କଥା ନୁହଁ, ପରେ ଆପଣଙ୍କ ସକ୍ସେସ୍ ଦେଖି ଆପଣଙ୍କ ଘର ଲୋକ ବି ଆପଣଙ୍କୁ ସପୋର୍ଟ କରିବା ଷ୍ଟାର୍ଟ କରିଦେବେ।
ହୁଁ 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 ହୁଁ। କରିଦେବେ।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯଦି ନିକିତା ଆଜି ଫ୍ୟାସନ ଡିଜାଇନର ହେଇନଥାନ୍ତେ ତାହେଲେ ବାପା ମାଙ୍କ ହିସାବରେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ହେଇକି କୌଣସି ମ୍ୟାନେଜମେଣ୍ଟ କମ୍ପାନୀରେ ଥାନ୍ତେ, କୌଣସି ପୋଷ୍ଟରେ?
ହୁଁ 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 ହୁଁ। ମୋଷ୍ଟ ପ୍ରୋବାବଲି ମୁଁ ସେଇଟା ଥାନ୍ତି, ୟା ତ ମୁଁ ମୋ ଫ୍ୟାମିଲି ବିଜନେସ୍ ଜଏନ୍ କରିଥାନ୍ତି, ବାପାଙ୍କ ବିଜନେସ୍ ଦେଖିଥାନ୍ତି।
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ କହିଲି, କିନ୍ତୁ ଆମର ଶେଷ କଲର ବର୍ତ୍ତମାନ ଅଛନ୍ତି Saini, call କରିଛନ୍ତି ଭୁବନେଶ୍ୱରରୁ।
It's okay.
ଗୁଡ୍ ମର୍ଣ୍ଣିଂ ସାଇନି,
ହୁଁ ହୁଁ।
Good morning.
କେମିତି ଅଛନ୍ତି?
ଭଲ ଅଛି।
କଥା ହୁଅନ୍ତୁ ନିକିତାଙ୍କ ସହ।
Hi.
Hi Shiny, good morning.
ଭଲ ଅଛି। ଦେନ୍ ମୁଁ କଥା ହେବା ପାଇଁ ଚାହୁଁଛି, ବଟ୍ ମୋର ଟିକେ ଫ୍ୟାସନ୍ ଡିଜାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି, ବଟ୍ କିଛି ସୋର୍ସ ପାଉନି, କଣ କରିବି, କେମିତି ଇନିସିଏଟ୍ କରିବି ନିଜକୁ, କେମିତି କଣ କରିବି?
ଆଚ୍ଛା। ମୁଁ
ତାଙ୍କର ବହୁତ ଇଚ୍ଛା ଅଛି ଫ୍ୟାସନ ଡିଜାଇନିଂ କ୍ଷେତ୍ରରେ, କିନ୍ତୁ କେମିତି କ'ଣ ନିଜକୁ ଗ୍ରୁମ୍ ଅପ୍ କରିବେ, କେମିତି କ'ଣ ଏ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ?
ହୁଁ ହୁଁ ହୁଁ। ଗ୍ରୁମ୍ ଅପ୍ କରିବେ, କେମିତି ନିଜକୁ ଗ୍ରୁମ୍ ଅପ୍ କରିବେ? ତମେ ତ ଫାର୍ଷ୍ଟ ୟୁଟ୍ୟୁବ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାସନ୍ ବ୍ଲଗ୍ସ ଦେଖ ଏବଂ ମ୍ୟାଗାଜିନ୍ସରେ ପଢ଼। ଦେନ୍ ସେଇଟା ଧୀରେ ଧୀରେ ତମେ ଅଲଗା ଡିଜାଇନର ମାନଙ୍କୁ ଫଲୋ କର କି ସେମାନେ କେମିତି ଡିଜାଇନ କରୁଛନ୍ତି, କେମିତି ପ୍ରେଜେଣ୍ଟ କରୁଛନ୍ତି। ତାପରେ ତମେ ଶିଖିଯିବ କି କେମିତି କ'ଣ ହବ।
ନିଶ୍ଚିତ ଭାବରେ। Thank you so much Nikita, ଆପଣଙ୍କର ସ୍କେଡ୍ୟୁଲରୁ ଟିକେ ଟାଇମ୍ ବାହାର କଲେ, ଆମ ଅଡିଏନ୍ସକୁ ଏତେ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ ଏବଂ ବହୁତ କିଛି ଆପଣଙ୍କଠୁ ଶିଖିବାକୁ ମିଳିଲା। ଗୋଟେ ମାନେ କମ୍ ବୟସରେ ବି ଆପଣ ଗୋଟେ ପ୍ରତିଷ୍ଠାର ଶିଖର ତ କହିପାରିବିନି, ପ୍ରତିଷ୍ଠାର ଅଧାରୁ ଅଧା ପର୍ଯ୍ୟନ୍ତ ଆପଣ ଚାଲିଗଲେଣି
ଜଷ୍ଟ ଷ୍ଟାର୍ଟିଂ ହେଇଛି, ଅଧାରୁ ଅଧା ନୁହେଁ, ଜଷ୍ଟ ଫାର୍ଷ୍ଟ ଷ୍ଟେପ୍ ନେଇଛି ମୋର, ସେ ବେବି ଷ୍ଟେପ୍।
ନିଶ୍ଚିତ ଭାବରେ। କିନ୍ତୁ ଆଗକୁ ଆପଣଙ୍କର ବହୁତ ଲମ୍ବା ଜର୍ଣ୍ଣି ଅଛି ଏବଂ ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଯାହା ବି ୱିଶ୍ ଅଛି, ଯାହା ବି ଇଚ୍ଛା ଅଛି, ଯୋଉ ଲେଭେଲରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି ସେ ସବୁ ଆପଣ ଅଧିକାର କରନ୍ତୁ, ସବୁ ଆପଣ ଅକ୍ତିଆର କରନ୍ତୁ।
ହୁଁ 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 ହୁଁ।
Thank you so much.
Thank you, ନମସ୍କାର, ନମସ୍କାର।
ସମୟ ହୋଇଯାଇଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।